ଟ୍ରେନ୍ ରହଣି ଦାବି କରି ରେଳରୋକ କରିବାକୁ ପ୍ରସ୍ତୁତି। ସୁନ୍ଦରଗଡ଼ ନୂଆଗାଁ ରେଳ ଷ୍ଟେସନରେ ରେଳରୋକ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ନୂଆଗାଁ ଷ୍ଟେସନରେ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି କରି ଏହି ରେଳରୋକ କରିଛନ୍ତି ସ୍ଥାନୀୟ ଲୋକେ। ତପସ୍ୱିନୀ ଏବଂ ଜାମିତାଇ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି କରିଛନ୍ତି ନୂଆଗାଁ ବ୍ଲକ ଅଞ୍ଚଳର ଜନସାଧାରଣ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଶହ ଶହ ଆନ୍ଦୋଳନକାରୀ ରେଳରୋକ କରିବା ପାଇଁ ନୂଆଗାଁ ରେଳ ଷ୍ଟେସନରେ ପହଞ୍ଚିଛନ୍ତି। ବୀରମିତ୍ରପୁର ପ୍ରତିନିଧି ରାକେଶ ସାହୁ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କ'ଣ ଦାବି ପ୍ରମୁଖ ରହୁଛି ସେମାନଙ୍କର ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଦୁଇଟି ଟ୍ରେନ ରହଣି ଦାବିରେ ଆଜି ନୂଆଗାଁ ରେଳ ଷ୍ଟେସନରେ ରେଳ ରୋକ କରିଛନ୍ତି ସ୍ଥାନୀୟ ଜନସାଧାରଣ, ନୂଆଗାଁ ବ୍ଲକର ଜନସାଧାରଣ। ଯେହେତୁ କରୋନା ପୂର୍ବରୁ ସ୍ନିଗ୍ଧା ଟ୍ରେନ ରହୁଥିଲା ନୂଆଗାଁ ରେଳ ଷ୍ଟେସନରେ, କିନ୍ତୁ କରୋନା ପରଠୁ ଆଉ ଟ୍ରେନ ରହିଲା ନାହିଁ। ଯେହେତୁ ସ୍ଥାନୀୟ ଜନସାଧାରଣ ମାନେ ବହୁତ ଥର ଲେଖିକି ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରିଲା ନାହିଁ। କୌଣସି ସମାଧାନ ନ ହେବାରୁ ବାଧ୍ୟ ହେଇକି ଆଜି ନୂଆଗାଁ ବ୍ଲକର ଜନସାଧାରଣ ମାନେ ଆଜି ରେଳ ରୋକ ପନ୍ଥାକୁ ଆପଣେଇଛନ୍ତି। ତେବେ ଘଟଣାସ୍ଥଳରେ 5 ଜଣ ଡିଏସପି ଏବଂ 7 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିଛନ୍ତି ସ୍ନିଗ୍ଧା, ଏବଂ ସିଚୁଏସନ ଉତ୍ତେଜନାମୂଳକ ରହିଛି।
ରାକେଶ, କିଛି ଆଲୋଚନା ବା ବିଚାର ବିମର୍ଶ କିଛି କରାଗଲାଣି କି ଏ ଦିଗରେ? ବର୍ତ୍ତମାନ ଯଦିଓ ଆଇନ ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଦାବି ଯଦି ପୂରଣ ନ ହେଉଛି କ'ଣ ପଦକ୍ଷେପ ନେବେ ଏବଂ କିଛି ଆଲୋଚନା ବର୍ତ୍ତମାନର କିଛି ବାହାରିଲାଣି କି ସୂତ୍ର କିଛି?
ଦେଖନ୍ତୁ ସ୍ନିଗ୍ଧା, ଏକ ମାସ ପୂର୍ବେ ମଧ୍ୟ ସେମାନେ ଲିଖିତ ଆଧାରରେ ଜଣାଇଥିଲେ ରେଳବାଇ ଡିପାର୍ଟମେଣ୍ଟକୁ, ଏବଂ କାଲି ମଧ୍ୟ ଏଆରଏମ୍ ସହିତ ବୈଠକ ମଧ୍ୟ ଗୋଟେ ହେଇଥିଲା, କିନ୍ତୁ କୌଣସି ସମାଧାନ ବାହାରି ନଥିଲା। ଯେହେତୁ ଆଜି ରେଳ ରୋକ ପନ୍ଥାକୁ ସେମାନେ ଆପଣେଇଛନ୍ତି, ବର୍ତ୍ତମାନ ଯଦି ଏହି ଦାବି ତାଙ୍କର ପୂରଣ ନ ହେଲେ ଖବର ଆସୁଛି ଯାହା ଡିଆରଏମ୍ ତାଙ୍କ ସହିତ ବୈଠକ କରିବେ ଏବଂ ଏହାର ସମାଧାନ ନିଶ୍ଚୟ ହେଇପାରିବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମ ସହିତ ରାକେଶ ସାହୁ, ଆମ ବୀରମିତ୍ରପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଯଦିଓ ଆଲୋଚନା ପାଇଁ ଗୋଟିଏ ସୂତ୍ର ବର୍ତ୍ତମାନ ବାହାରିଛି, ତେବେ ଆଲୋଚନା ପରେ କେତେ ଦୂର ରେଳ ରୋକ ପ୍ରତ୍ୟାହୃତ ହୋଇପାରୁଛି, ଦାବି ପୂରଣ ହୋଇପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ରାକେଶ ସବିଶେଷ ସୂଚନା ପାଇଁ।